Hello friends, hi, good morning, ଜୁହାର, ଜୟ ମା ମାଣିକେଶ୍ୱରୀ। ଆର୍ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆର୍ ଏଇଟା ଦେଖ, ଏଇଟା ହଉଛି ମଙ୍ଗଳବାର ଦିନର ଭିଡ଼ିଓ, ମଙ୍ଗଳବାର ସକାଳର ଭିଡ଼ିଓ। ସକାଳର ବେଲେ ନନୁର କ୍ଲାସ୍ ସରିଥିଲା ନା ବୋଲ ତ, ଏଇଟା ନନୁକେ କ୍ଲାସ୍ କରେଇ ଦି ସାରିଥିନା। ଆର୍ ଆଜି କିଛି ଟିଫିନ୍ ନି ବନେଇଥିନା, ନନୁ ବିସ୍କୁଟ ଖେଇଥିଲା ଆର୍ ମୁଇଁ କିଛି ବି ନି ଖେଇଥି। ତ ଏମାନେ ଜୁନାଗଡ଼ ଯାଇଥିନେ, ନାନାକେ ଛାଡ଼ି ନେଇଥିନେ, ତ ମୁଇଁ କିନି ତାଙ୍କେ କହିଥିନି ପକୁଡ଼ି ଟିକେ ଆନବ ବୋଲି, ତ ଏମାନେ ପକୁଡ଼ି ଆର୍ ଜିଲାପି ଆନି ଦେଇଛନ୍। ଆର୍ ଜୁନାଗଡ଼ ନେ ଗୋଟେ ଜାଗା ତିନା ଖୁବ୍ ବଢ଼ିଆ ପକୁଡ଼ି ଆର୍ ଜିଲାପି ମିଲସି, ଖୁବ୍ ଭଲ୍ ଲାଗ୍ସି। ସେନର୍ ପକୁଡ଼ି ଆର୍ ଜିଲାପି ଫେମସ୍ ଏ ଆମର୍ ଜୁନାଗଡ଼ ତି ସେନର୍ଟା। ତ ହେନର୍ଟା ଆନି ଦେଇଛନ୍ ବେଲେ ଏଇଟା ଖୋଉଛୁଁ ନନୁ ଆର୍ ମୁଇଁ। ନନୁ ସକାଲେ ବିସ୍କୁଟ ଖେଇ ଦେଇଥିଲା ନା ବୋଲ ତ ମୁଇଁ ନି ଖେଇଥି। ତ ନନୁ ବି ଆର୍ ଥରେ ଖୋଉଛେ, ତାର୍ କ୍ଲାସ୍ ଏଇଟା ସରି ସାରଲା ନା ବୋଲ ତ। ଆର୍ ଆଜି ନନୁ ତାର୍ ବହି ପତର୍ ସେ ରଖଲା, ନି ହେଲେ ବହି ପତର୍ ନି ରଖେ, ତ ଆଜି ରଖି ରୁଖା ଦି ସାରିଛେ। ତ ମୁଇଁ ବି ଇନେ ଖୋଉଛେଁ। ଆର୍ ଏଇ ଭିଡ଼ିଓ ଆକ୍ଚୁଆଲି ମଙ୍ଗଳବାର ଦିନେ ଯିବାର କଥା, ହେଲେ ମଙ୍ଗଳବାର ଦିନେ ଲାଷ୍ଟକେ ଦେଖବ ମୋର୍ ସଙ୍ଗେ କାଣା ହେଇଛେ ଯେ ଆପଣମାନେ ଦେଖିପାରବେ। ଲାଷ୍ଟ ତକ୍ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ ତ ଦେଖିପାରବେ। ତ ଆଜି ଯାଉଛେ, ଆଜି ଗୁରୁବାର ଦିନେ ଭିଡ଼ିଓ ପୋଷ୍ଟ କରବି। ଆର୍ ଆଜି ନା ମୋର୍ ଭଏସ୍ ଓଭର୍ ଟିକେ ଅଲଗା ବି ଲାଗିପାରେ, ମକେ ହେନ୍ତି ଲାଗୁଛେ ବୋଲେ ତ, ବୋଲେ ମକେ କିନି ଟନସିଲ୍ ହେଇଯାଇଛେ ବେଲେ କିନି ଟିକେ ଭଏସ୍ ଅଲଗା ବି ଆସିପାରେ। ଆର୍ କଫ ଖୁବ୍ ହେଇଯାଇଛେ ମଖେ, ତ ସେଥିର୍ ଲାଗି ଆସି ବି ପାରେ ଭଏସ୍, ତ ଆପଣମାନେ ଟିକେ ଇଗ୍ନୋର କରିବେ ପ୍ଲିଜ୍। ତ ମୁଇଁ ଏନେ ଖେଇ ନେସି ଫଟାଫଟ, ତାରପରେ ଆପଣମାନଙ୍କର ସାଙ୍ଗେ କଥା ହେବି।
ତ ଫ୍ରେଣ୍ଡସ୍, ଏବେ ସରିଗଲା ମୋର୍ ନାସ୍ତା ପତର। ଏବେ ଯିମୁ ଘରକେ, ଘରେ ଅଛୁ ନା ବୋଲେ ତ କିଚେନ୍କେ ଯିମୁ ରନ୍ଧା ବଢ଼ା କରବାର୍ ଲାଗି। କିଛି ନି କରବାର୍ ତା, 11 ବାଜି ଯାଉଛେ ନା, ଦେଖି ଦେଖି କେତେ ବାଜିଛେ ଯେ। 10:52 ହେଇ ସାରିଲା ନା, କିଛି ନି କରବାର୍ ତା, ଖାଲି ଭାତ ପେନ୍ ଟିକେ ବସେଇଛେ, ରାନ୍ଧବି ଏବେ। ଥଣ୍ଡା ଲାଗି କିଛି କରବାକେ ଏକା ଇଚ୍ଛା ନି ଲାଗବାର୍, ଖୁବ୍ ଥଣ୍ଡା ଥଣ୍ଡା ଲାଗୁଛେ ପୁରା। ଆଜି ଟିକେ ଟିକେ ଖରା କଲା ବାଇ ଦିଶୁଛେ, ଖରା କରବାକେ ନି ଯେ କାଲକେ ଖରା କରିପାରେ। କାଲକେ କପଡ଼ା ସଫା କରମି, ଏତ୍କି ଗୁଡ଼ା କପଡ଼ା ହେଇ ସାରିଲା ନା ମୋର୍। ତ ଚାଲ ଯିମୁ କିଚେନ୍ ତି କାଁ କାଣା କରବି ଆପଣମାନକେ ଦେଖାବି। ଆର୍ ମୁଇଁ ଖାଉଛେଁ ଜିଲାପି। ଆର୍ ମକେ ଆଜି କଫ ହେଇଯାଇଛେ, ଟନସିଲ୍, 2 ଦିନ ହେଲା ଟନସିଲ୍ ହେଇଯାଇଛେ, ଖୁବ୍ ଦରଦ ହଉଛେ ଗଲା ପୁରା, କଫ ହେଇଯାଇଛେ ହେଥିର୍ ଲାଗି। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରୁ, ମୁଇଁ ଏଇଟା ଖେଇ ଦେସି ତା ଫାଷ୍ଟ। ତ ଭାଗି ଆସନି କିଚେନ୍କେ, ଆର୍ ଆପଣମାନକେ ଆଜି ଗୋଟେ ଜିନିଷ ଦେଖଉଛେ। ବଜାରନୁ ଶାଗ ଡାଲ ଆନଛନ୍ ଆର୍ ଆଜି ନା ଖୁବ୍ ରେଟ୍ ହେଇଛେ ବୋଲଥିନେ ଶାଗ ଡାଲ ପୁରା। କେନ୍ ଯେ ବେଲେ କିନି ବର୍ଷା ପାଗ କରବାର୍ ଲାଗି କେନ୍ତା ଯେ କିନି ଖୁବ୍ ରେଟ୍ ହେଇଯାଇଛେ ବୋଲଥିନେ, ଶସ୍ତା ହେଇଥିଲା ନା। ଏଇଟା ଦେଖ, ଏତ୍କି ଶାଗ ଡାଲକେ ଏଇଟା 200 ଟଙ୍କା, ଏଇ 260 ଟଙ୍କା ବୋଲଥିନେ ଏତ୍କିକେ ଖାଲି। ଗଲା ସପ୍ତାହେ ଆମେ ଯାଇଥିନୁ ବଜାର ବେଲେ କିନି ଆନିଥିନୁ, ଗୋଟେ ବେଗ୍ ପୁରା ଆନିଥିନୁ କେତେ ଗୁଡ଼ା ସାମାନ, ତ 300 ଟଙ୍କା ହେଇଥିଲା, ଶସ୍ତା ହେଇଥିଲା ନା। ଏଇଥର ଆର୍ ରବିବାର ଦିନେ ବଜାର ନେଇ ଯାଇନା, ତ ଏଇଥର ଆର୍ କେତେ ରେଟ୍ ହେଇଯାଇଛେ ପୁରା। ଟମାଟୋ 80 ଟଙ୍କା ହେଇଛେ ବୋଲଥିନେ, 40 ଟଙ୍କା ନି ହେଲେ ହେଇଥିଲା ନା। ତ ସେଟା ଏବେ ରାନ୍ଧବି, ମୁଇଁ କେଁ କେଁଟା ରାନ୍ଧବି ଯେ ଆପଣମାନକେ ଦେଖାବି ଟିକେ ଟିକେ।
ତ ଫ୍ରେଣ୍ଡସ୍, ମୁଇଁ ନା ଆଜି ଆପଣମାନଙ୍କର ସାଙ୍ଗେ ମୂଲା ଶାଗର ନୂଆ ରେସିପି ଗୁଟେ କହେବି। ନୂଆ ରେସିପି ବେଲେ ହେନ୍ତି କିଛି ଖାସ୍ ନି, ହେଲେ ମକେ ଇ ରେସିପି ଖୁବ୍ ଭଲ୍ ଲାଗ୍ସି। ମୁଇଁ ଏନ୍ତି କରି ରାନ୍ଧଲେ ଏକା ମୂଲା ଶାଗ୍ ଖାଏସି, ନାଇଁ ହେଲେ କେବେ ବି ମୁଇଁ ମୂଲା ଶାଗ୍ ନି ଖେଇଥି ସତ୍ତି। ମୋର୍ ମ୍ୟାରେଜ୍ କରବାର୍ ଆଗର୍ନୁ, ମୁଇଁ ବିହା ହେବାର୍ ଆଗର୍ନୁ, ବିହା ହେଲା ପରେ ବି ମୁଇଁ ନି ଖଉଥି। ମୁଇଁ ଯେବେଠାନୁ ରାନ୍ଧନି କିନି ସେଦିନୁ ଖଉଛେଁ। ଆର୍ ମୁଇଁ ହେନ୍ତି ବି ଯେନ୍ ଶାଗ୍ ଡାଲ୍ ବି ହଉ, ଡାଲ୍ ଶାଗ୍ ଏନ୍ତି ପତର୍ ମାନେ, ତ ମୁଇଁ କିନି ମୁଇଁ ରାନ୍ଧଲା ଶାଗ୍ ଏକା ମୁଇଁ ଖାଏସି, ଅଲଗା ଲୋକ୍ ରାନ୍ଧଲାଟା ନି ଖାଏ। ଆର୍ ମୁଇଁ କେନ୍ତା କରି ରାନ୍ଧସି ଆପଣମାନକେ ଦେଖଉଛେଁ ଆଜି। ତ ଦେଖ, ଇନେ ମୁଇଁ କୁକର୍ ବସେଇ ଦେଇଛେଁ, ଆର କୁକର୍ ତେ ଖୁବ୍ ଗୁଡ଼ା ପିଆଜ ନେଇଛେଁ, ବଡ଼ ବଡ଼ କରି କାଟି ଦେଇଛେଁ, ଆରୁ ଭାଜି ଦେବି ଇଟାକେ। ବେଲେ ଇଟା ଦୁଇଟା ଆର୍ ଫାଲେକ୍ ପିଆଜ ଥିଲା, କାଟିଥିନି ବଡ଼ ବଡ଼ ପିଆଜ, ବେଲେ ଖୁବ୍ ବଡ଼ ବି ନି, ସେ ମିଡ଼ିୟମ୍ ସାଇଜ୍ର ପିଆଜ ବୋଲ ତ। ଏଟାକେ ଭାଜି ଦେବି ଭଲ୍ କରି।
ଆର୍ ତାରପରେ ଟମାଟୋ ଦୁଇଟା କାଟିକରି ରଖିଥିନି ଟମାଟୋ, ତ ସେ ଟମାଟୋକେ ବି ପକେଇ ଦେଇକରି ଭାଜିଦେବି। ବେଶୀ ନି ଭାଜେ ନା, ଏଇଟାକେ ଟିକେ ଟିକେ ଭାଜମି। ପିଆଜକେ ବି ଭଲ୍ କରି ଖୁବ୍ ନି ଭାଜେ ଲାଲ କରି। ତାରପରେ ଟମାଟୋକେ ବି ପୁରା ବିଲବାର୍ ତକ୍ ନି ଭାଜେ। କେଁ କାଜେ ବେଲେ ଏଇଟା କୁକର୍ ତି କରୁଛେଁ, ତ କୁକର୍ ତି ତ ହେନ୍ତି ବି ନରମ ହେଇଯିବା। ଆର ପିଆଜ ଟିକେ କଞ୍ଚା କଞ୍ଚା ଥିଲେ ନା ତାର୍ ଟେଷ୍ଟ ଟିକେ ମିଠା ମିଠା ଆସ୍ସି, ମକେ ଖୁବ୍ ଭଲ୍ ଲାଗ୍ସି। ତ ତାରପରେ ଟମାଟୋ ଦେଲା ପରେ ଦେଖ, ମୁଇଁ ନୁନ୍ ଆର୍ ହଲ୍ଦି ବି ଦେଇ ଦେଇଛେଁ। ଆରୁ ମକେ ମୂଲା ଶାଗ୍ ତି ଆର୍ ସୁର୍ଷୋ ଶାଗ୍ ତି ହଲ୍ଦି ଟିକେ ଦେଲେ ଖୁବ୍ ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ହଲ୍ଦି ଟିକେ ଦେସି। ହଲ୍ଦି ଟିକେ ନି ଦେଲେ ନା ମକେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ହଲ୍ଦି ଟିକେ ଦେଇଦେସି। ଚାହିଁଲେ ଆପଣମାନେ ହଲ୍ଦି ଦେଇପାରବେ, ନି ହେଲେ ନାଇଁ। ଆର୍ ଏବେ ମୂଲା ଶାଗ୍ ଆର୍ ମୂଲାକେ କାଟି କରି ରଖିଥିନି, ତ ପକେଇ ଦଉଛେଁ। ବେଗନ୍ ନେଇଥି, ବେଗନ୍ ଥିଲେ ଆର୍ ଖୁବ୍ ଭଲ୍ ଲାଗ୍ସି। ବେଗନ୍ ପକେଇ କରି ମୂଲା ଶାଗ୍ ରାନ୍ଧିଲେ ମକେ ଖୁବ୍ ଭଲ୍ ଲାଗ୍ସି। ଆର୍ ଏନ୍ତା କୁକର୍ ଥି ରାନ୍ଧିଲେ ଏକା କିନି ଜଲ୍ଦି ବି ହେଇଯାଏସି ଆର୍ ଖୁବ୍ ଭଲ୍ ଲାଗ୍ସି ସତେ। ଆପଣମାନେ ଗୋଟେ ଥର ଖାଲି ଟ୍ରାଏ କରି ଦେଖିବେ କୁକର୍ ଥି ଶାଗ୍ ରାନ୍ଧବାରଟା, ମୂଲା ଶାଗ୍ ତ ଖୁବ୍ ଭଲ୍ ଲାଗ୍ସି। ଦେଖ, ଏଇଟା ହଉଛେ ଶାଗ୍ ଥି ପେନ୍ ଆଗରୁ ଏକା ଥିସି, ଆପଣମାନେ ବି ଜାନିଛନ୍। ତ ଶାଗ୍କେ ସିଝେଇ କରି ଖଡିସନ୍ ଯେନ୍ତା ଲୋକମାନେ, ତ ହେନ୍ତି କଲେ କିନି ଭଲ୍ ନାଇଁ ଲାଗେ। ଆମ ଘରେ ବି ମୋର୍ ମା ବି ହେନ୍ତି କରେ ଆଘେ। ମୁଇଁ ସେଥିର୍ ଲାଗି କିନି କେବେ ବି ଶାଗ୍ ନି ଖଉଥି। ମୁଇଁ ଯେବେଠାନୁ ରାନ୍ଧିନି ମତେ ଖୁବ୍ ଭଲ୍ ଲାଗଲା। ତ ମୁଇଁ ଏବେ କିନି ମୂଲା ଶାଗ୍ ଖାଏସି। ଆମ ଘରେ ସବୁ ଲୋକକେ ଭଲ୍ ଲାଗ୍ସି, ଏନ୍ତି କରି ରାନ୍ଧିଲେ ଖୁବ୍ ଭଲ୍ ଲାଗ୍ସି ଆକ୍ଚୁଆଲି ସତ୍ତି। ତ ଆପଣମାନେ ବି ଗୋଟେ ଥର ଚାହିଁଲେ କିନି ଟ୍ରାଏ କରିପାରବେ। ଆର୍ ଏନେ ଦେଖ, ମୂଲା ଶାଗ୍ ବସେଇ ଦେଇଛେଁ। ଆର୍ ଇଟା ନହ୍ନୁକେ ନା ମୁଇଁ ଲେଖବାର୍ ଲାଗି ଟିକେ ଦେଇଥିନି, ଲେଖିଦେବେଲାକେ ନେଇ ନା, ମକେ ଭୋକ୍ ଲାଗଲା ନା, ଖାଏବାକେ ଦେ ବୋଲିକରି ମାଗୁଛେ। ତ ତାକେ ଖାଏବାକେ ଦେଇ ଦଉଛେଁ ଆର୍ ଖାଲି ଭାତ୍ ଦଉଛେଁ। କିଛି ମୁଇଁ ରାନ୍ଧବାର୍ ବି ନାଇଁ ତା, ଆର୍ ସେ ନି ବି ଖେ ଯେଟା ଦେଲେ ବି। ତାର୍ ବଡ଼ମା ଘରନୁ ଖଟା ଆନିଛେ ବେଲେ ଖଟା ସଙ୍ଗେ ଏକା ଖାଏବା। ଆମିଲା କରିଥିନି ତାର୍ ବଡ଼ମା ଘରେ। ତ ଏଇଟା ସେ ଖଟା ଆନଲା ଆର୍ ଖାଏବାର୍ ଲାଗି ବସିଛେ। ପେନ୍ ଟିକେ ଦେ ବେଲା ଆମୁଲ ଗୋଟେ ମାଗି ଆନିଛେ, ଦେଖୁଛ ତ। ତ ଏଇ ବାଟେ ନହ୍ନୁକେ ଖାଏବାକେ ଦେଇଦେନି। ଆର ଏଇଟା 3 ସିଟି ଆସ୍ଲା ପରେ ନା କୁକର୍ରେ ମୁଇଁ ବନ୍ଦ କରିଦେଇଛେଁ, କୁକର୍ ଗ୍ୟାସ୍କେ ବନ୍ଦ କରିଦେଇଛେଁ ବୋଲ। ତ ପେନ୍ ରହିଯାଏସି ଏଥିନେ ବେଲେ ଶାଗ୍ କାଢ଼ିଥିବ, ଶାଗ୍ ଥି ତ କେତେ ପେନ୍ ବାହାରସି, ତ ପେନ୍ ବାହାରିଛେ। ତ ଏଇଟାକେ ଅଟେଇ ଦେବି କରେଇତି, କେକା ଯେ ବେଲେ ଏଥିନେ ମୁଖ ଦେଲ୍ ବି କରବାର୍ ଅଛେ। ଆର କୁକର୍ ଥି କଲେ ନା ଖୁବ୍ ସିଝିଯିବା। ତ କରେଇତି ଭାଜି ଦେବି। ଆର୍ ଏନ୍ତା କରି ରାନ୍ଧିଲେ କିନି ଖୁବ୍ ଭଲ୍ ଲାଗ୍ସି ସତେ। ଆପଣମାନେ ବି ଥରେ ଟ୍ରାଏ କରବେ। ମୁଇଁ ଏତ୍କି ଥର କହି ସାରିନି ନା, ଟ୍ରାଏ କରବେ ଆପଣମାନେ, ମୁଇଁ ଜାନିଛେଁ। ତ ହିଆଡ଼େ ଦେଲ୍ ବି ବସେଇ ଦେଇଛେଁ ଆର୍ ଏଇଟା ଶାଗ୍ ବି କରୁଛେଁ। ଆର ଏଇନେ ଦେଖ, ଆମର ଝରକା ଆଡ଼େ କେନ୍ତା ଦିଶୁଛେ। ଟିକେ ଖସରେ ଦେଇଛେଁ ମୁଇଁ ଟେବୁଲ୍କେ, କେଁ କାଜେ ବେଲେ ଲାଇଟ୍ ନି ନା କିନି ଆମର୍ ଇଆଡ଼େ ନା ଦୁଇ ସକାଲେ ଏବେ 9 ବଜାନୁ କି କେତେ ବଜାନୁ ଯେ କହି ନି ପାରେ, ଟିକେ ଲାଇଟ୍ ଭଲ୍ କରି ନି ରହେବାର୍। ମୁଇଁ ତ ହେତ୍କି ଧ୍ୟାନ୍ ନି ଦେବାର୍ କେତେ ବଜାନୁ ବୋଲିକରି, ହେଲେ ଲାଇଟ୍ ଟିକେ ନା ଭଲ୍ କରି ନି ରହେବାର୍ ଦୁଇ ସକାଲ ବେଲେ। ତ ସେଥିର୍ଲାଗି କିନି ମୁଇଁ ଟେବୁଲ୍ ଟିକେ ଘୁଚେଇ ଦେଇଥିନି, ଟିକେ ଲାଇଟ୍ ବେଶୀ ଆସ୍ବା ବୋଲିକରି। ଆର୍ ଏନେ ନହ୍ନୁ ବି ଖୋଉଥିଲା ଦେଖ।
ମୁଇଁ ଭିଡ଼ିଓ କେନା ଆଜି ଏନେ ଏଣ୍ଡ କରସି। ଆପଣମାନକେ ମୂଲା ଶାଗର ରେସିପି କେନ୍ତା ଲାଗଲା ଯେ କହିବେ। ଆଜି ନା ମକେ ଟିକେ ବି ଭଲ୍ ନି ଲାଗବାର, କେଁ ହେଲା ଯେ ସକାଲେ ତ ପୁରା ଭଲ୍ ଲାଗୁଥିଲା ବୋଲ ତ। ଯେତେବେଲେ ରାନ୍ଧି ଗନି ତ ମକେ ବିଲକୁଲ ଭଲ୍ ନି ଲାଗୁଥିଲା। ଯେତେବେଲେ ଆପଣମାନଙ୍କ ସାଙ୍ଗେ ସକାଲେ କଥା ହେନି 11 ବଜେ ଆଡ଼କେ, ହେତ୍କି ବେଲେ ତକ୍ ଭଲ୍ ଲାଗୁଥିଲା ତା। ତାରପରେ 11:30 ବଜେ ଆଡ଼କେ ଆର୍ ମକେ ଟିକେ ବି ଭଲ୍ ନି ଲାଗ୍ବା ନା ହେତ୍କି ବେଲୁ। ତ ଦେଖ, 11 ବଜାନୁ ଗନି ଯେ 1 ବାଜବାକେ 15 ମିନିଟ୍ ବାକି ଅଛି ନା, ମୁଇଁ ଖାଲି ଭାତ ଆର୍ ଶାଗ୍ ଟିକେ ରାନ୍ଧିଛେଁ ଆର୍ ଏବେ ଦାଏଲ୍ ଟିକେ ବସେଇ ଦେଇକରି ଆସିଛେଁ। କିଛି କାମ ନି କରବାର୍, ମକେ ଟିକେ ବି ଭଲ୍ ନି ଲାଗବାର୍, କେଁ ହେଲା ଯେ କେନ୍ତା ଅଜବ ଗୁଟେ ଲାଗୁଛେ। ତ ଭିଡ଼ିଓକେ ଏଣ୍ଡ କରସି ଫ୍ରେଣ୍ଡସ୍। ନୂଆ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଭିଡ଼ିଓ କେନ୍ତା ଲାଗଲା ଯେ କହିବେ, ଭଲ ଲାଗଲା ଲାଇକ୍ ଗୁଟେ କରିଦେବେ। ଚ୍ୟାନେଲରେ ଯେନ୍ ବି ଏଜ୍ ତକ୍ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ବେଲେ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ମୁଇଁ ଟିକେ ଏବେ ଶୋଇସି, ଶୋଇଦେଲେ ବି ଦେଲ୍ ଦୁଲା ବିଲି ଗଲେ ହେଲା ଉଡ଼ୁଆ, ଯଦି ନିଦ୍ ପଡ଼ିଯିବା ବେଲେ। କାଲି ହେନ୍ତି ଟିକେ ଜୁନାଗଡ଼ ଯାଇଥିନି, ଆସିନି, ଟିକେ ଭଲ୍ ନି ଲାଗଲା, ଶୋଇଦେନି ଯେ ଶାଗ୍ ପୋଡ଼ିଗଲା ତରକାରୀ ବୋଲ ତ। ତ ସେଥିର୍ଲାଗି ଦେଖିକରି ଶୋଇବାର ପଡ଼ବା। ତ ଭିଡ଼ିଓକେ ଏଣ୍ଡ କରସି ଫ୍ରେଣ୍ଡସ୍, ବାଏ ବାଏ।